ବର୍ତ୍ତମାନ ପଳେଇବୁ ଫ୍ୟାକ୍ଟ୍ରି। ସୋ ଗାଇସ୍, ଏବେ ତ 9ଟା 11 ହେଇଗଲାନି। ବ୍ରସ୍ କରିଦେଲୁ ଆଉ ଖାଲି ଧୋଇ ଧୁଆ ହେଇଗଲୁ। ଆଜି ତ ଗାଧେଇ ହେବ ନାହିଁ, କ'ଣ ପାଇଁ ନା ଏବେ ଟାଇମ୍ ବି ନାହିଁ, ଆଉ 10 ମିନିଟ୍ ଅଛି। ସୋ ଗାଇସ୍, ଏମିତିରେ ବି ଆମର ତେଲ, ସାବୁନ, ସାମ୍ପୁ ଫାମ୍ପୁ ବଞ୍ଚିବ। ଜଷ୍ଟ ସକାଳୁ ସକାଳୁ ଉଠି ଆସିଛୁ। ଏବେ ତା ମସ୍ତ ଷ୍ଟାଇଲରେ ରୋଷେଇ କରିବୁ। ଆଜି ଟିକେ ଲେଟ୍ରେ ଉଠିଲୁ, ନହେଲେ ନାହିଁ ମୁଁ ଜଲ୍ଦି ଉଠିଥାନ୍ତି, ରୋଷେଇ କରିଥାନ୍ତି। ସୋ ଗାଇସ୍, ଏବେ ତ 7ଟା ହେଇଛି, 7ଟା ହେଇଛି, ପୁରା ଦିନ ହେଇଗଲାନି। ସୋ ଗାଇସ୍, ମୁଁ 6ଟା ବେଳେ ଆଲାରାମ ଦେଇଥିନି, କିନ୍ତୁ ଅଫ୍ କରିକି ଆଉ ଥରେ ଶୋଇପଡ଼ିନି। ସୋ ଗାଇସ୍, ମୁଁ କହିନି ଆଉ 10 ମିନିଟ୍ ଶୋଇମି। ଦେଖିଲା ବେଳେ ଉଠେ ଉଠେ ମାନେ ଏମିତିରେ 8ଟା ହେଇଗଲା, ସରି ଗାଇସ୍, 7ଟା ହେଇଗଲାନି। ସୋ ଗାଇସ୍, ଚାଲ ମସ୍ତ ଷ୍ଟାଇଲରେ ରୋଷେଇଟା କରିବା। ଆମର ପିଲା ବି ଶୋଇଛନ୍ତି ସମସ୍ତେ, କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ମୁଁ ତ ଶୋଇଥିଲି ସେଇପଟରେ, ଆଉ ଏପଟରେ ଏବେ ଭାତଟା ବସେଇଛି। ସୋ ଗାଇସ୍, ଚାଲ ଆଜି ତ କରିବାର ଅଛି ପୋଟଳ ଝୋଳ। ମାନେ ଆଜି ଡାଲି ଫାଲି କିଛି ହେବ ନାହିଁ, ଆଜି ଗୋଟେ ଆଇଟମଟା ହେବ ପୋଟଳ ଝୋଳ। ସୋ ଗାଇସ୍, ପୋଟଳ କାଲି ରାତିରେ ଆଣିକି ରଖିଛୁ। ଚାଲ ଗାଇସ୍, ଏବେ ମସ୍ତ ଷ୍ଟାଇଲରେ ରୋଷେଇ କରିବା। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ସକାଳୁ ଡ୍ୟୁଟି ଗଲା ସରି କ'ଣ କ'ଣ ଆମେ ସବୁ କରୁଛୁ। ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ତ ଆମେ ଏତିକି ଅଛି ପୋଟଳ। ଚାଲ ଫଟାଫଟ ପୋଟଳ ଝୋଳ କରିବା। ସୋ ଗାଇସ୍, ସବୁ କିଛି ରସୁଣ ଫସୁଣ ଛଡ଼େଇ ଛୁଡ଼େଇ ତାପରେ ସବୁ କିଛି କରତେ ପଡ଼ିବ। ହେଲେ ବର୍ତ୍ତମାନ ପୁରା ମସଲା ଫସଲା କଷି ଦେଇଛୁ। ଆଉ ଏଇଟା ତ ଭାଜି ଦେଇଥିଲୁ ପୋଟଳଟା ପୁରା ଭାଜିଛୁ, ଆଉ ଆଳୁଟା ବି ଭାଜିଛୁ ସେଇପଟରେ। ସୋ ଗାଇସ୍, ଏଇଟା ମସଲାଟା ଏବେ ମସ୍ତ ଷ୍ଟାଇଲରେ କଷିଛୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଗାଇସ୍, ଏତିକି ତ ଆମର ମସଲା। ପିଆଜ, ଅଦା, ରସୁଣ ଦେଇକି ପୁରା ମସ୍ତ ଷ୍ଟାଇଲରେ କଷା ହେଇଛି। ଆମ ପିଲା ବି ସବୁ ଉଠିକି ଗାଧେଇ ଦେଇ ଯାଇଛନ୍ତି, ଗାଧେଇ ଆସିଲେ ସବୁ ଖାଇବେ। ସୋ ଗାଇସ୍, ଏବେ ତ 8ଟା ହେଇଗଲାନି। ଆମେ 7ଟା ବେଳେ ରୋଷେଇ କରିଥିଲୁ, 8ଟା ହେଇଗଲାନି। ଭାତ ସବୁ କିଛି ଓକେ। ତାପରେ ରୁମ୍ଟା ଗାଇସ୍ ପୁରା ଝାଡ଼ୁ ମାରତେ ପଡ଼ିବ, କ'ଣ ପାଇଁ ନା ପିଲା ଆସିବେ ତ ଖାଇବେ। ସୋ ଗାଇସ୍, ଚାଲ ବର୍ତ୍ତମାନ ଏଇଟା ତ ମସଲାଟା ତ ଆମର ହେଇଗଲାନି। ରୋଷେଇଟା ଗାଇସ୍ କମ୍ପ୍ଲିଟ୍ ହେଇନି, ଆହୁରି ମାନେ ଝୋଳ ବି କରତେ ପଡ଼ିବ ଗାଇସ୍। ଏମିତି ତ କଷା ଭାତ ସହିତ ଖାଇ ହେବ ନାହିଁ, ଏଟାକୁ ଝୋଳ କରତେ ପଡ଼ିବ। ସୋ ଗାଇସ୍, ଚାଲ ମସ୍ତ ଷ୍ଟାଇଲରେ ଏବେ ତ ଆମର ହେଇଗଲା, ଦେଖିଲ। ଏବେ ଆମେ ଯିବା ଗାଧେଇତେ। ସବୁ ପିଲା ଗଲେନି ଗାଧେଇତେ, ଆମେ ପୁରା ମସ୍ତ ଷ୍ଟାଇଲରେ ଏଟାକୁ ଝୋଳ କରିକି ତାପରେ ଯିବା ଗାଧେଇତେ ଛାତ ଉପରକୁ। ପୁରା ମସ୍ତ ଷ୍ଟାଇଲରେ ଆମେ ତରକାରୀଟା ଓକେ କରିଦେଇଛୁ, ପୋଟଳ ଝୋଳ। ଗାଇସ୍, ଏବେ ପାଣିଟା ଢାଳି ଦେଇଛୁ, ଏଇଟା ଟିକେ ଫୁଟିବ। ସେତିକି ଭିତରେ ଆମେ ଯିବା ଦୋକାନ। ଦୋକାନରୁ ଗାଇସ୍ ଆସିବ ଅଟା। ଅଟା ଆସିଲେ ଆମେ ବନେଇବୁ ରୁଟି। ରୁଟିକି ଯାହାହେଲେ ବନେଇ ଖାଇବୁ। ଏବେ ତ ମୁଡ୍ ହଉନି ଗାଇସ୍ ସକାଳୁ ସକାଳୁ ଭାତ ଖାଇତେ। ସକାଳୁ ସକାଳୁ ଭାତ ଖାଇତେ ଗାଇସ୍ ମୁଡ୍ ହଉନି। ମୁଁ ଗୋଟେ ବେଳେ ଆସିଲେ ଭାତ ଖାଇବି, ଏବେ ଖାଇମି। ଦୋକାନକୁ ଯାଇଛି ଗାଇସ୍, ଯାହା ମିଳିବ ସେଇଆ କିଛି ଆଣିବି। ଦୋକାନଟା ଏଇଟା, ସେଇଟା ଗୋଟେ ଦୋକାନ, ଏଇଟା ଗୋଟେ। ରୁଟି ନହେଲେ ଚାପାତି ଧରିକି ଆମେ ମସ୍ତ ଷ୍ଟାଇଲରେ ଚାଲ ଆସିବା। ଆଉ ଆମ ପିଲା ତ ସମସ୍ତେ ଗାଧେଇ ଦେଲେନି, ମୋତେ ତ 5 ମିନିଟ୍ ଲାଗିବ ଗାଧେଇତେ। ଆସିକି ଗାଇସ୍ କ'ଣ କ'ଣ କରୁଛୁ ଦେଖାଉଛୁ। ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ଆମେ ଚାଲ ଯିବା ଧରିକି ଆସିବା, ଅଧିକ କଥା କହିଲେ ଟାଇମ୍ ନାହିଁ। ସୋ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଧରିକି ପଳେଇ ଆସିଛୁ ଅଟା। ଆଉ ଯାଇତେ ପଡ଼ିବ ଭଲ ଭାବରେ, ନହେଲେ ଫାଟିଯିବ ମୁଣ୍ଡ। ସୋ ଗାଇସ୍, ରାସ୍ତା ହିଁ ଆମର ବହୁତ ଖତରନାକ, କେହି ନିଶାରେ ଆସିବନି, ନହେଲେ ଫାଟିଯିବ ମୁଣ୍ଡ। ଗାଇସ୍, ଅଟାଟା ଏବେ ଧରିକି ପଳେଇ ଆସିଲୁ। ରୁମ୍ଟା ତ ଆମର ଅଛି ସେଇ ସାଇଡ଼୍ରେ। ସୋ ଗାଇସ୍, ଚାଲ ଏଟାକୁ ଏବେ ମସ୍ତ ଷ୍ଟାଇଲରେ ବନେଇବା। ଏବେ ତ ଆମେ ରୁଟି ବନାଯିବ। ରୁଟି ଗାଇସ୍, ରୁଟି ଏବେ ଆମେ ଟାଇମ୍ ନାହିଁ। ଦେଖା ଫାଷ୍ଟ କେତେ ମିନିଟ୍ ରୁଟିଟା ବନାଉଛୁ ଆପଣମାନଙ୍କୁ କହୁଛୁ। ଏବେ ତ ଆମେ ଜଷ୍ଟ ଧରିକି ଗଲୁ, ଆଉ ବନେଇବୁ କେତେ ମିନିଟ୍ରେ। ସୋ ଗାଇସ୍, ସେଇଟା ହେଲା ଆମ ରୁମ୍ଟା। ଉପରେ ଅଛି, ତଳେ ଏଇଠି ଅଛି ଗ୍ୟାରେଜଟା ଏଇଟା, ତାପରେ ଅଛି ପଙ୍ଖା, ତାପରେ ଅଛି ଆମ ରୁମ୍ଟା, ତାପରେ ଅଛନ୍ତି ଆମ ଅନ୍ୟ ପିଲା ରହୁଛନ୍ତି। ସୋ ଅଟା ଆଣିକି ପହଞ୍ଚି ଆସିଛୁ। ଏବେ ଅଟାଟା ଦଳିବୁ ଆଉ ରୁଟି ବନେଇବୁ। ଏବେ ତ 8ଟା 20 ହେଇଛି। କେତେ ମିନିଟ୍ ରୁଟିଟା ବନଉଛୁ ଆପଣମାନଙ୍କୁ କହିବୁ। ସୋ ଗାଇସ୍, ଏବେ ମୁଁ ଅଟାଟା ଆଣିକି ଏଇଠି ଡାଲିଛି। କିଛି ନୁହେଁ, ମାନେ ଚାରିଟା ଆଉ ତିନି ଚାରିଟା ରୁଟି ମୋ ପାଇଁ ମାନେ ମୁଁ ନି ଖାଇମି, ଆଉ ସବୁ ତ ସମସ୍ତ ପାଇଁ ଭାତ ବସା ହେଇଛି। ସୋ ଗାଇସ୍, ଚାଲ ଜଲ୍ଦି ଜଲ୍ଦି କରିବା, ଲେଟ୍ କରିବାନି। ଦେଖ କେତେ ମିନିଟ୍ ଲାଗୁଛି ଚାରିଟା ରୁଟି ବନେଇତେ। ଏବେ ତ 8ଟା 20 ହେଇଛି ନା, ଦେଖ କେତେ ଟାଇମ୍ ଭିତରେ ସରୁଛି। ସୋ ଗାଇସ୍, ଚାଲ ବର୍ତ୍ତମାନ ଆମ ଚଳିକି ପଡ଼ିକି ଅଛି, ଗରମ ଫରମ କରି ଆଗେ ଏଇଟାକୁ ଗାଇସ୍ ଦଳି ତ ପଡ଼ିବ, କ'ଣ ପାଇଁ ନା ଏଇଟା ଟାଇମ୍ ଲାଗିବ। ଫଟାଫଟ ପୁରା ଦଳିବା। ରୁଟିଟା ପୁରା ଓକେ ହେଇଯାଇଛି। ଆମକୁ 20 ମିନିଟ୍ ଲାଗିଲା ଚାରିଟା ରୁଟି ବନେଇତେ।
ଏବେ ତ 8:40 ହେଇଗଲାନି। ସୋ ଗାଇସ୍, ଏଇଠି ଆମେ ରଖିଛୁ ରୁଟି। କେମିତି ଷ୍ଟାଇଲ ରୁଟିଟା ବନେଇଛୁ, ଏଇଭଳିଆ ଗାଇସ୍ ପୋଡ଼ି ପୋଡ଼ା ଯାଇଛି। ଏଇଭଳିଆ ଆମେ ବନେଇଛୁ ଚାରିଟା। ସୋ ଗାଇସ୍, ସେତିକି ଭିତରେ ଆମେ ବ୍ରସ୍ ଫ୍ରସ୍ କରନୁ ନା, ବ୍ରସ୍ ଫ୍ରସ୍ କରି ଆସିବା ଗାଇସ୍। ଆମ ପିଲା ବି ସମସ୍ତେ ଗାଧେଇ ଗୁଧେଇ ଖାଇସାରିଲେନି। ଚାଲ, ଏବେ ମସ୍ତ ଷ୍ଟାଇଲରେ ଆମେ ଛାତ ଉପରକୁ ଯିବା, ବ୍ରସ୍ ଫ୍ରସ୍ କରି ଗାଧେଇ ଗୁଧେଇ ପୁରା ଫ୍ରେଶରେ ଆସିବା। ଗାଇସ୍, ବର୍ତ୍ତମାନ ଆମେ ବ୍ରସ୍ ଫ୍ରସ୍ କରିଦେଲୁ ଆଉ ଖାଲି ଧୋଇ ଧୁଆ ହେଇଗଲୁ। ଆଜି ତ ଗାଧେଇ ହେବ ନାହିଁ, କ'ଣ ପାଇଁ ନା ଏବେ ଟାଇମ୍ ବି ନାହିଁ, ଆଉ 10 ମିନିଟ୍ ଅଛି। ସୋ ଗାଇସ୍, ଏମିତିରେ ବି ଆମର ତେଲ, ସାବୁନ, ସାମ୍ପୁ ଫାମ୍ପୁ ବଞ୍ଚିବ। ସୋ ଗାଇସ୍, ନ ଗାଧେଇଲେ ବି ଚଳିବ। କାଲି ଗାଧେଇବା ପୁରା ମସ୍ତ ଷ୍ଟାଇଲରେ, ଦୁଇଥର ତେଲ ମାରିବା, ଦୁଇଥର ସାମ୍ପୁ। ସୋ ଗାଇସ୍, ଆଜି ତ ଏବେ ଟାଇମ୍ ହେଇଗଲାନି, ଏବେ ଗାଧେଇ ହେବନି। ଚାଲ ଫଟାଫଟ ଖାଇଦେବା। ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଏବେ ଖାଇବୁ। ଆଣି ଆସିଛୁ ଆମେ ଯୋଉଟା କରିଥିଲୁ ତରକାରୀ, ଆଉ ଏଇଟା ବି ତ ଆମେ କରିଥିଲୁ। ସୋ ଗାଇସ୍, ଚାଲ ଫଟାଫଟ ଆମେ ଖାଇଦେବା। ଖାଇ ପିଇକି ତାପରେ ରେଷ୍ଟ ତ ଗାଇସ୍ ହବନି, କ'ଣ ପାଇଁ ନା ଟାଇମ୍ ହେଇଗଲାନି। ଏ ପିଲା ମୋ ରେଷ୍ଟ କରୁଛନ୍ତି ଖାଇ ପିଇକି, କିନ୍ତୁ ମୋ ପାଇଁ ରେଷ୍ଟ ନୁହେଁ। ଆଜି ମୋ ରୋଷେଇ ପାରିଲା ନା, ସେଥିପାଇଁ ମୋତେ ଆଜି ରେଷ୍ଟ ମିଳିଲାନି। କାଲି ଗାଇସ୍ ରେଷ୍ଟ କରିବା, କାଲି ପାଇଁ ରୁହନ୍ତୁ। ସୋ ଗାଇସ୍, ଚାଲ ଫଟାଫଟ ଖାଇଦେବା। ରାଇଟ୍, ସୋ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଖାଇ ପିଇକି ଫ୍ରେଶ ଫ୍ରେଶ ହେଇକି ବର୍ତ୍ତମାନ ପଳେଇବୁ ଫ୍ୟାକ୍ଟ୍ରି। ସୋ ଗାଇସ୍, ଏବେ ତ 9ଟା 11 ହେଇଗଲାନି। 9ଟା 11। ଗାଇସ୍, ମୁଁ କେତେବେଳେ ଟାଇମ୍ ଦେଖେଇ ପାରୁନାହିଁ, କିନ୍ତୁ ମୁଁ ଟାଇମ୍ ପାଟିରେ କହୁଛି, କିନ୍ତୁ ଟାଇମ୍ ଦେଖେଇ ପାରୁନାହିଁ। ସୋ ଗାଇସ୍, ଆଉ ଥରେ ଦେଖିଦିଅ, ଦେଖାଯାଉଛି ନା 9ଟା 11? ସୋ ଗାଇସ୍, ଚାଲ ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଆମେ ଡ୍ୟୁଟି ପଳେଇବା। ବାଇ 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 ଗାଇସ୍। ଏଇଟା ତା ମୋବାଇଲଟା ମାଗିକି ଆଣିଥିନି। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା ବହୁତ ଖତରନାକ ସହିତ।